ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନ କରିବା ପାଇଁ ପିସି କାରବାର ହୋଇଥିବା ଅଭିଯୋଗ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଇଓ ପିସି ମାଗିଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ସୂଚନା ଥାଉ କି, ସ୍କୁଲ ଖୋଲିବାର 6 ମାସ ବିତିଯାଇଥିଲେ ମଧ୍ୟ ପୋଷାକ ବଣ୍ଟନରେ ବିଳମ୍ବ ହୋଇଛି। କିନ୍ତୁ ପ୍ରଶାସନ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦେବା ନିୟମ କରିଥିବା ବେଳେ ଏସ୍ଏଚ୍ଜି ମହିଳାମାନେ ବିଇଓଙ୍କୁ ଆବେଦନ କରିଥିଲେ। କିନ୍ତୁ ବଣ୍ଟନ କରିବାରେ ପାତର ଅନ୍ତର କରାଯାଇଛି ବୋଲି ମହିଳାମାନେ ଆଣିଛନ୍ତି ଅଭିଯୋଗ। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକଠାରେ।
ବର୍ତ୍ତମାନ ଆସିଥିଲେ ପାପଡ଼ାହାଣ୍ଡିର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିଥିଲେ ଏବଂ ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି। ମୁଁ ବର୍ତ୍ତମାନ ତାକୁ ତର୍ଜମା କରୁଛି। ଯଦି ଅଭିଯୋଗ ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଅଭିଯୋଗ ପତ୍ର ତାଙ୍କ ଦର୍ଶାଇଛନ୍ତି ଯେ କେତେ ଗୁଡ଼ିଏ ଏଇ ଯେଉଁ SHG ମାନଙ୍କୁ ସେମାନେ 50 ଟଙ୍କା ଲେଖାଏଁ ଅଗ୍ରିମ ମାଗିଲେ ଏବଂ ଅଗ୍ରିମ ନ ଦେବାରୁ ତାଙ୍କୁ ସ୍କୁଲ ଟ୍ୟାଗିଂ କରାହେବ ନାହିଁ ବୋଲି କହିଲେ। ଏଇ କଥା ଅଭିଯୋଗ କରିଛନ୍ତି। ତ ଅଭିଯୋଗ ଆମେ ତଦନ୍ତ କରିବୁ। ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ବିଓ ଗୋଟେ ଏମିତି କାମ କରିବାଟା କେତେ?
ନାଇଁ, ବିଲକୁଲ ନାହିଁ। ଯଦି ସତ୍ୟ ହେଇଥିବ, ସାଂଘାତିକ। ମୁଁ ପ୍ରଥମରୁ ମଧ୍ୟ କହିଛି ଯେ ପିଲାଙ୍କର MDM ଏବଂ ଡ୍ରେସ୍ ପଇସା ଯେଉଁଗୁଡ଼ାକ ପିଲାଙ୍କ ଏଣ୍ଟାଇଟଲମେଣ୍ଟ ଅଛି, ସେଥିରେ ଯଦି କୌଣସି ପ୍ରକାର ଯଦି କେହି ପିସି କାରବାର କରନ୍ତି ବା କୌଣସି ପ୍ରକାର ଯଦି ସେଥିରେ ଭାଗ କୁହନ୍ତି, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ମୁଁ ଆଗରୁ ମଧ୍ୟ ସତର୍କ କରିଦେଇଥିଲି ସମସ୍ତଙ୍କୁ। CRCC, ହେଡ଼ମାଷ୍ଟର୍ସ, ABOs, BO ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ସତର୍କ କରାହେଇଥିଲା ଏବଂ ଯଦି ସତ୍ୟ ବାହାରିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ହଁ, ମୁଁ ଆମର ଯେଉଁ BLC ଗୁଡ଼ାକ ଥିଲା, ଏ BLC ଗୁଡ଼ାକ ଫାଇନାଲ କରିକି ଦେଇଛନ୍ତି। BLCରେ ଆପଣଙ୍କ ଜାଣିଥିବେ ଯେ ବିଡ଼ିଓଙ୍କ ଚେୟାରମ୍ୟାନସିପ୍ରେ BEO, CDPO, mission ଶକ୍ତିର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ଏବଂ DICର ଯିଏ IPO ଅଛନ୍ତି, ଇଣ୍ଡଷ୍ଟ୍ରି ପ୍ରମୋସନ ଅଫିସର ଅଛନ୍ତି, ସେମାନେ ଭେରିଫାଏ କରିକି ଆମ ଲିଷ୍ଟଟା ଦେଇଛନ୍ତି। ତ ଯେଉଁମାନଙ୍କର MSC ୟୁନିଟ୍ର ଯଦି ଉଦ୍ୟମ ସାର୍ଟିଫିକେଟ୍ ତାଙ୍କର ଇସ୍ୟୁ ହେଲାଟା ନଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ତର୍ଜମା କରିବୁ, ତାଙ୍କୁ ପୁଣି ବାଦ ଦିଆହେବ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଦେଖିଲା ଭିତରେ, ଯେଉଁ ରେଣ୍ଡମ୍ ସାମ୍ପଲିଂ ଭିତରେ ଆମେ ଗୁଡ଼ାଏ ଲୋକଙ୍କର ଉଦ୍ୟମ ସାର୍ଟିଫିକେଟ୍ ମଧ୍ୟ ପାଇଛୁ।
ବ୍ଲକର ନଅ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଦ୍ୟାଳୟମାନଙ୍କରେ ପୋଷାକ ବଣ୍ଟନ ପାଇଁ ଆବେଦନ କରିଥିଲେ। କିନ୍ତୁ ପାପଡ଼ାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଣଙ୍କ ପିଛା 50 ଟଙ୍କା ଦେଲେ ପୋଷାକ ବଣ୍ଟନ କରିବାକୁ ଦିଆଯିବ ବୋଲି କହିଥିଲେ। ଅପରପକ୍ଷେ ମହିଳାମାନେ ପିସି ନ ଦେବାରୁ ତାଙ୍କୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଠାରେ ପୋଷାକ ବଣ୍ଟନ କରିବାକୁ ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆମେ ପାପଡ଼ାହାଣ୍ଡି ବ୍ଲକର ସମସ୍ତ SHG ମା ମାନଙ୍କ ସହିତ ଆସିଛୁ। ଆଉ ଆମର ଦାବି ହେଲା, ପାପଡ଼ାହାଣ୍ଡି ବିଓ ପାଖରେ ଆମେ ନେଇକି ଡ୍ରେସ୍ ବଣ୍ଟନ ପାଇଁ ବୋଲି ଆମେ ପକାଇଥିଲୁ। ଆଉ ସେଇଠି ନେଇକି ସମସ୍ତଙ୍କର ଦାବି ହେଲା, ସମସ୍ତ ମା ମାନଙ୍କୁ ସିଏ ପ୍ରତ୍ୟେକ ଡ୍ରେସ୍ ପିଛା 50 ଟଙ୍କା ଲେଖାଏଁ ମାଗିଲା। ଆଉ SHG ମା ମାନେ କିଏ ଦେଇପାରିବୁ ନାହିଁ ବୋଲିକରି ଇଏ କରିଲାରୁ ତାଙ୍କୁ ପାତର ଅନ୍ତର କରିକି ତାଙ୍କୁ ପ୍ରାୟ ଗୋଟେ 100-150 ସ୍କୁଲ ବୋଲେ ପିଲାମାନଙ୍କୁ ବାଣ୍ଟିବା ପାଇଁ ଦେଇକି ବାକି ସବୁ ଏଜେନ୍ସି ଗୁଡ଼ାକ ବାଣ୍ଟିବା ପାଇଁ ଦେଇଛି। ଆଉ ଦୋକାନ ବାଲା ସାଗର ଟେକ୍ସଟାଇଲ୍, ଗୋଏଲ୍ସ ଅଛି, ତାପରେ ଆମନ ଅଛି, ଏମିତି ଗୁଡ଼ାଏ ଇଏ ଅଛି, ସେମାନଙ୍କୁ ଦେଇଛି ବହୁତ ବହୁତ। ତାପରେ ସରକାରର ନିୟମ ପ୍ରକାର ଯଦି ନାଇକି ବ୍ଲକ ୱାଇଜ୍ କରିବା କଥା, ବ୍ଲକ ୱାଇଜ୍ ନ କରିକି ନେଇକି ରାଇଘର, ତାପରେ ନବରଙ୍ଗପୁର, କୋଡ଼ାଲଗୁଡ଼ା ଆଉ ଉମରକୋଟ ଏମାନଙ୍କ ଏଜେନ୍ସି ବାଲାକୁ ଦିଆହେଇଛି। ଆମେ ଜିଲ୍ଲା ଅଧିକାରୀ ନବରଙ୍ଗପୁର ଡିଓଙ୍କୁ ଦେଇଛୁ ଦାବି। ଆଉ ଆମର ଆଶା ଅଛି ଯେ ଯାହା ଗୋଟେ ବୋଲେ କାର୍ଯ୍ୟ ଅନୁଷ୍ଠାନ କରିକି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ଆମର ଆଶା ଅଛି।
ମୋର ନାଁ ଗୁଣମଣି ନାୟକ, ମା ଭଣ୍ଡାର ଘରଣୀ SHGରୁ ଆସିଛି ଆଜ୍ଞା। ସ୍କୁଲରେ ୟୁନିଫର୍ମ ଦେବାକୁ SHG ମା ମାନଙ୍କୁ ଦିଆହେଇଥିଲା। ସେଟା ଆମେ ପକାଇଥିଲୁ, BDO ଅଫିସରେ ପକାଇଥିଲୁ। ସେଠିରୁ ଆମକୁ SHG ମା ମାନଙ୍କୁ ଡ୍ରେସ୍ ପିଛା 50 ଟଙ୍କା ଲେଖା ମାଗିଲେ ବିଓ ସାର୍ ପାପଡ଼ାହାଣ୍ଡି। ସେଟା ନ ଦେବାରୁ ଆମକୁ SHG ମା ମାନଙ୍କୁ କମ୍ କମ୍ ସ୍କୁଲ ଦେଇକିନା, 150, 200 ପିଲା ଥିବା ଏତିକି ଏକା ଦେଇକିନା ଅନ୍ୟ ବ୍ଲକରୁ ଦୋକାନ ବାଲାମାନଙ୍କୁ ବେଶୀ ବେଶୀ ଦେଇଛନ୍ତି ସାର୍। ଆପଣ ଆମକୁ ନ୍ୟାୟ ମିଳୁ ବୋଲିକିନା ଦାବି କଲୁ। ଅନ୍ୟ ବ୍ଲକରେ ଦୋକାନ ବାଲାମାନଙ୍କୁ ବି ଅନ୍ୟ ବ୍ଲକର କାହାକୁ ନ ଦେଇକିନା ପାପଡ଼ାହାଣ୍ଡି ବ୍ଲକର SHG ମା ମାନଙ୍କୁ ଏକା ଦିଆଯାଉ ବୋଲିକିନା ଦାବି କରୁଛୁ। ଡ୍ରେସ୍ ପିଛା 50 ଟଙ୍କା ମାଗୁଛନ୍ତି ବୋଲିକିନା ଅଭିଯୋଗ କରୁଛୁ। ମୁଇଁ ସେଟା ତଦନ୍ତ କରିକିନା ମୁଇଁ ପରେ ବୁଝିବି ବୋଲିକିନା କହିଛନ୍ତି। ହଁ, ନ୍ୟାୟ ପାଇବୁ ବୋଲି ତ ଆମର ଆଶା ଅଛି ସାର୍।
ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରାଯିବ ଓ ଯଦି ସତ ଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।